ପରବର୍ତ୍ତୀ ଖବରକୁ ଆସିବା। ଭିଜିଲାନ୍ସ ପଞ୍ଝାରେ ଡେପୁଟି ଟ୍ରାନ୍ସପୋର୍ଟ କମିଶନର ପ୍ରଦୀପ ମହାନ୍ତିଙ୍କ ଅମାପ ସମ୍ପତ୍ତି ଠାବ ହୋଇଛି। ଚାରିଟି ବହୁତଳ କୋଠା, 1 କୋଟି ଟଙ୍କାର ଫ୍ଲାଟ୍ ମଧ୍ୟ ଠାବ ହୋଇଛି। ଏହାବାଦ 11ଟି ପ୍ଲଟ୍, 14 ଏକର ଫାର୍ମ ହାଉସ୍, 300 ଗ୍ରାମର ସୁନା ବିସ୍କୁଟ ମଧ୍ୟ ଠାବ କରାଯାଇଛି। 700 ଗ୍ରାମର ସୁନା ଅଳଙ୍କାର, 15 ଲକ୍ଷ ଟଙ୍କା ନଗଦ ଏବଂ ତିନିଟି କାର୍ ଜବତ କରାଯାଇଛି। ବ୍ୟାଙ୍କ ଏବଂ ପୋଷ୍ଟାଲ ଜମା ଏବଂ ବୀମା ମଧ୍ୟ ବର୍ତ୍ତମାନ ଯାଞ୍ଚ କରାଯାଉଛି। ଅର୍ଥାତ୍ ଅମାପ ସମ୍ପତ୍ତି ଠାବ କରିଛି ଭିଜିଲାନ୍ସ। ଡେପୁଟି ଟ୍ରାନ୍ସପୋର୍ଟ କମିଶନର ପ୍ରଦୀପ ମହାନ୍ତିଙ୍କର ଅମାପ ସମ୍ପତ୍ତି ଥିବା ଜଣାପଡ଼ିଛି। ବର୍ତ୍ତମାନ ସୁଦ୍ଧା ରେଡ୍ରୁ ଚାରିଟି ବହୁତଳ କୋଠା, 1 କୋଟି ଟଙ୍କାର ଫ୍ଲାଟ୍ ଥିବା ଭିଜିଲାନ୍ସ ଜାଣିବା ପାଇଁ ପାଇଛି। ଏହାବାଦ 11ଟି ପ୍ଲଟ୍, 14 ଏକର ଫାର୍ମ ହାଉସ୍, 300 ଗ୍ରାମର ସୁନା ବିସ୍କୁଟ, 700 ଗ୍ରାମର ସୁନା ଅଳଙ୍କାର, 15 ଲକ୍ଷ ନଗଦ ଟଙ୍କା ଏବଂ ତିନିଟି କାର୍କୁ ଜବତ କରିଛି ଭିଜିଲାନ୍ସ। ବ୍ୟାଙ୍କ ଏବଂ ପୋଷ୍ଟାଲ ଜମା ଏବଂ ବୀମାର ମଧ୍ୟ ଯାଞ୍ଚ ପ୍ରକ୍ରିୟା ଜାରି ରହିଛି। ଏବଂ ଏ ହେଉଛି ଚିତ୍ର, ଯେତେବେଳେ ଭିଜିଲାନ୍ସ ପହଞ୍ଚିଥିଲା ଏବଂ ଘରେ ତନ୍ନ ତନ୍ନ କରି ଯାଞ୍ଚ କରିଥିଲା, ସେ ସମୟରେ ଏତେ ପରିମାଣର ସୁନା ଅଳଙ୍କାର, ନଗଦ ଟଙ୍କା, ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଛି ଭିଜିଲାନ୍ସ ଟିମ୍। ତେଣୁ ସ୍ୱାଭାବିକ ଭାବରେ ସମସ୍ତଙ୍କ ମନରେ ବର୍ତ୍ତମାନ ସୃଷ୍ଟି ହେଉଥିବା ପ୍ରଶ୍ନ କି ଜଣେ ଡେପୁଟି ଟ୍ରାନ୍ସପୋର୍ଟ କମିଶନର ଏତେ ଟଙ୍କାର ବା ଏତେ ଅମାପ ସମ୍ପତ୍ତିର ମାଲିକ କେମିତି ହୋଇପାରିଲେ, ଦୁର୍ନୀତି କିଭଳି ସେ କରୁଥିଲେ, କେଉଁ ସୂତ୍ରରୁ ତାଙ୍କୁ ଟଙ୍କା ଆସୁଥିଲା ଏବଂ ଏ ଦୁର୍ନୀତିରେ ତାଙ୍କୁ କେଉଁମାନେ ସହଯୋଗ ବା ସହାୟତା କରୁଥିଲେ, ଏ ମଧ୍ୟ ଗୋଟିଏ ବଡ଼ ପ୍ରଶ୍ନ। କେବଳ ଏ ଜଣେ ଅଧିକାରୀ ନୁହେଁ, ଆମେ ଅତୀତରେ ଦେଖିଛେ ରାଜ୍ୟରେ ଏଭଳି ଅନେକ ବଡ଼ ବଡ଼ ଅଧିକାରୀ ବା ସରକାରୀ କର୍ମଚାରୀ ଅଛନ୍ତି ଯେଉଁମାନଙ୍କ ଘରେ ଭିଜିଲାନ୍ସ ରେଡ୍ କରିଛି ଏବଂ ଏଭଳି ଅମାପ ସମ୍ପତ୍ତି ଠାବ ହୋଇଛି ଏବଂ ସେ ତାଲିକାରେ ଆଉ ଜଣଙ୍କ ନାଁ ମଧ୍ୟ ଯୋଡ଼ି ହୋଇଛି। ନଭେଶ ମହାନ୍ତି ରହୁଛନ୍ତି। ନଭେଶ, ରେଡ୍ ନେଇ ପୁରା ସୂଚନା ଦିଅନ୍ତୁ, ବର୍ତ୍ତମାନ ସୁଦ୍ଧା କ'ଣ ସବୁ ଠାବ ହୋଇଛି, କ'ଣ ସବୁ ସମ୍ଭାବନା ରହୁଛି, ରେଡ୍ ପ୍ରକ୍ରିୟା କେତେବେଳେ ସରିବ?
ଦେଖନ୍ତୁ, ପାଖାପାଖି 12 ଘଣ୍ଟା ହେଲାଣି କହିବା ଆମେ ରେଡ୍ ଚାଲିଛି। ଭୋର ଭୋରୁ ଆରମ୍ଭ ହୋଇଛି ରେଡ୍ ଏବଂ ଏବେ 4:30 ବାଜିବାକୁ ଯାଉଛି। ଏ 12 ଘଣ୍ଟା ଭିତରେ ଯୋଉ ତଥ୍ୟ ଭିଜିଲାନ୍ସ ପ୍ରାଥମିକ ଅନୁସନ୍ଧାନରୁ ଦେଇଛି, ତାହା ତ ନିହାତି ଭାବେ ଚମକେଇଲା ଭଳି। କାରଣ ବର୍ତ୍ତମାନ ଯାହା ଭିଜିଲାନ୍ସର ସୂତ୍ରରୁ ସୂଚନା ମିଳିଛି ଏବଂ ଭିଜିଲାନ୍ସ ଯାହା ସୂଚନା ଜାରି କରିଛି ଯେ ଚାରୋଟି ମଲ୍ଟି ଷ୍ଟୋରେଡ ବିଲ୍ଡିଂ ଅର୍ଥାତ୍ ବହୁତଳ ପ୍ରାସାଦ ମିଳିଛି ପ୍ରଦୀପ ମହାନ୍ତିଙ୍କର। ଏହାଛଡା 1 କୋଟି ଟଙ୍କା ସେ ପ୍ରଦାନ କରିଛନ୍ତି ଭୁବନେଶ୍ୱରରେ ଗୋଟେ 4 BHK flat କିଣିବା ପାଇଁ କି ସେ ବାବଦରେ ମଧ୍ୟ ଜାଣିଛି। ଏବଂ ଏ ଫ୍ଲାଟଟି ଯଦି କହିବା ରଘୁନାଥପୁର ଅଞ୍ଚଳରେ ଏ ଫ୍ଲାଟଟି କିଣାଯାଇଛି ଏବଂ ପ୍ରଦୀପ ମହାନ୍ତିଙ୍କର ସ୍ତ୍ରୀଙ୍କ ନାଁରେ ଏଇ ଫ୍ଲାଟଟି କିଣାଯାଇଛି ଏବଂ ତାର ମଧ୍ୟ କାଗଜପତ୍ରକୁ ଭେରିଫାଇ କରିସାରିଛି ଭିଜିଲାନ୍ସ। ଏହା ବ୍ୟତୀତ ଯଦି କହିବା ସମ୍ପତ୍ତି ଏତିକି ଅଟକି ନାହିଁ, 11ଟି ପ୍ଲଟ ତାଙ୍କର ରହିଛି, ଗୋଟେ ଫାର୍ମ ହାଉସ ରହିଛି, ତାହା ପୁଣି 24 ଏକର ପରିମିତ ସ୍ଥାନରେ, ତିନୋଟି ସୁନା ବିସ୍କୁଟ ରହିଛି, ଗୋଟିଏ ଗୋଟିଏ ବିସ୍କୁଟର ଓଜନ 100 ଗ୍ରାମ, ଅର୍ଥାତ୍ 300 ଗ୍ରାମର ସୁନା ବିସ୍କୁଟ ରହିଛି, ସୁନା ଅଳଙ୍କାର ରହିଛି ଯାହାର ମୂଲ୍ୟ ବା ଯାହାର ଓଜନ 700 ଗ୍ରାମ ବୋଲି ଭିଜିଲାନ୍ସ ଦର୍ଶାଇଛି। ନଗଦ କ୍ୟାଶ 15 ଲକ୍ଷ ଟଙ୍କା କରି ଜବତ ହେଇଛି ଏବଂ ତିନୋଟି ଚାରିଚକିଆ ଗାଡି ଜବତ ହେଇଛି। ଏବଂ ସବୁଠୁ ବଡ କଥା ରହୁଛି, ଚାରି ଚକିଆ ଗାଡି ବେନାମୀ ରହିଛି, ଅର୍ଥାତ୍ ନା ପ୍ରଦୀପ ମହାନ୍ତିଙ୍କ ନାଁରେ ରହିଛି, ନା ତାଙ୍କର ୱାଇଫଙ୍କ ନାଁରେ, ତାଙ୍କ ସ୍ତ୍ରୀଙ୍କ ନାଁରେ, ନା ତାଙ୍କ ପୁଅ ପିଲା କାହା ନାଁରେ ବି, ଅନ୍ୟ ଲୋକଙ୍କ ନାଁରେ ରହିଛି। କେବଳ ଏତିକି ନୁହଁ, ଅନେକ ଏମିତି ରହିଛି ପ୍ରପର୍ଟି ଯାହାକି ଅନଆର୍ଥ ଏବେ ବି ହୋଇନାହିଁ, ଏକଥା ମଧ୍ୟ ଭିଜିଲାନ୍ସ କହିଛି। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଭିଜିଲାନ୍ସ ପକ୍ଷରୁ ଜଣାପଡିଛି ଯେ ତାଙ୍କର ବ୍ୟାଙ୍କ, ପୋଷ୍ଟାଲ ଆଉ ଇନ୍ସୁରାନ୍ସ ଡିପୋଜିଟର ଇନଭେଷ୍ଟିଗେସନ ଏପର୍ଯ୍ୟନ୍ତ ଆରମ୍ଭ ହୋଇନାହିଁ, ତାହା ହୁଏତ ଅନୁମାନ କରାଯାଉଛି କାଲି ଆରମ୍ଭ ହେଇଯିବ।
ଓକେ, ଏତେ ସମ୍ପତ୍ତିର ସୋର୍ସ କ'ଣ ଥିଲା, କେଉଁ ସୂତ୍ରରୁ ଏତେ ସବୁ ଟଙ୍କା ଆସୁଥାଇପାରେ ନଭେଶ?
ଦେଖନ୍ତୁ, ସେ ନେଇକି ତ କୌଣସି ଅନ୍ତତଃ ଉତ୍ତର ଦେଇପାରିନାହାନ୍ତି, ଯୋଉଥିପାଇଁ ତ ଅଟକ ଅଛନ୍ତି ପ୍ରଦୀପ ମହାନ୍ତି। ଆମେ ଯେତିକି ଜାଣିଛୁ, ଏସଟିଏ ରେ ସିଏ ଯେହେତୁ ରୋଡ ସେଫ୍ଟି ବିଭାଗରେ ବା ରୋଡ ସେଫ୍ଟି ଦାୟିତ୍ୱରେ ଅଛନ୍ତି, ରୋଡ ସେଫ୍ଟି ବିଭାଗର ଡେପୁଟି କମିଶନର ବା ଦାୟିତ୍ୱରେ ଅଛନ୍ତି, ହୁଏତ ରୋଡ ସେଫ୍ଟି ସଂକ୍ରାନ୍ତୀୟ ଯୋଉ ସବୁ କହିବା ଯେ କାର୍ଯ୍ୟକ୍ରମ ପାଇଁ କେନ୍ଦ୍ରରୁ ରାଜ୍ୟ ସରକାରଙ୍କର ବା ପାଖରୁ ଯୋଉ ଅର୍ଥ ହୁଏତ ଆସୁଥିବ, ତାକୁ ହୁଏତ ଇଏ ବାଟମାରଣା କରିଛନ୍ତି କିମ୍ବା ଅନ୍ୟ କାହାକୁ ଅହେତୁକ ଅନୁକମ୍ପା ପ୍ରଦର୍ଶନ କରିବାକୁ ଯାଇକି ଉପହାର ସ୍ୱରୂପ ଏସବୁ ଟଙ୍କାକୁ ଆଣିବେ, ଏସବୁ ସମ୍ପତ୍ତି ଆଣି ଏକୁ ବଢେଇଛନ୍ତି। ତା ଉତ୍ତର ତାକୁ ନିଜେ ଦେବାକୁ ହିଁ ପଡିବ। ତେଣୁ ମୋଟାମୋଟି ଭାବେ ଯଦି ଆମେ କହିବା, ଯାହା ଆମର ସୋର୍ସେସ୍ କହୁଛନ୍ତି ବିଭୁ, ଗିରଫଦାରୀର ଖଣ୍ଡା ଝୁଲୁଛି। ଆସନ୍ତାକାଲି ହୁଏତ ତାଙ୍କୁ ଭିଜିଲାନ୍ସ ଗିରଫ କରିପାରେ, ହୁଏତ ନୁହେଁ, ଆସନ୍ତାକାଲି ତାଙ୍କୁ ଗିରଫ କରିବା ନେଇ ପ୍ରସ୍ତୁତ ମଧ୍ୟ ଆରମ୍ଭ ହେଲାଣି।
ବିଲକୁଲ, ଅର୍ଥାତ୍ ରେଡ୍ ପ୍ରକ୍ରିୟା ସରିବା ପରେ ସବୁକିଛି ସ୍ପଷ୍ଟ ହୋଇଯିବ। ଏବଂ ଆପଣ ଯେମିତି କହୁଥିଲେ, ବର୍ତ୍ତମାନ ସୁଦ୍ଧା ସେ ଏ ସୂତ୍ର ବା କେଉଁ ୱେରୁ ଏ ଟଙ୍କା ଆଣିଛନ୍ତି ସେ କଥା ସେ କହିପାରୁନାହାନ୍ତି। ସମ୍ଭବତଃ ଏ ରେଡ୍ ପ୍ରକ୍ରିୟା ସରିବା ପରେ ତାଙ୍କୁ ଗିରଫ ମଧ୍ୟ କରାଯାଇପାରେ ଏବଂ ଏହା ଆୟ ବହିର୍ଭୂତ ସମ୍ପତ୍ତି ସ୍ପଷ୍ଟ ହୋଇଯିବ ବା ଦୁର୍ନୀତି ସୂତ୍ରରୁ ଏ ଟଙ୍କା ଆସିଛି ତାହା ମଧ୍ୟ ସ୍ପଷ୍ଟ ହେବ। ଧନ୍ୟବାଦ ନଭେଶ।